ବିଜେଡିରେ ହଠାତ୍ ବିଦ୍ରୋହର ସୂତ୍ରପାତ ହୋଇଛି। ଏହି ବିଦ୍ରୋହ ବାପ ପୁଅ ରାଜନୀତିକୁ ନେଇ ଆରମ୍ଭ ହୋଇଛି। ଏହା ତୀବ୍ରତର ହେବ ବୋଲି ଚେତାବନୀ ଦେଲେଣି ସଂଗଠନର କିଛି ପୁରୁଖା। ଏହା ଗଣତନ୍ତ୍ର, ଏଠାରେ ବାପ ପରେ ପୁଅକୁ ଟିକେଟ ଦେବାର ପରମ୍ପରା ନାହିଁ। ହେଲେ ଦଳ ଏବେ ବାପ ପରେ ପୁଅକୁ ଦେଇ ଏହାକୁ ରାଜା ଶାସନର ଅଂଶ ବୋଲି ଦେଖାଉଥିବା ଅଭିଯୋଗ ଉଠିଛି। ବିଜେଡି ପାଇଁ ବହୁ ବରିଷ୍ଠ କର୍ମକର୍ତ୍ତା ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ସେମାନଙ୍କୁ କାହିଁକି ପ୍ରାର୍ଥୀ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଯୁବ ବିଜେଡି ନେତା ଜୟକୃଷ୍ଣ ଦାସମହାପାତ୍ର। ପୁରୀରେ ବିଜେଡି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ତାଙ୍କ ପ୍ରାର୍ଥିତ୍ୱକୁ ନେଇ କିଛି ଲୋକ ସ୍ୱାଗତ କରିଥିଲେ ମଧ୍ୟ ଦଳର ଯୁବ ଓ ଛାତ୍ର ଗୋଷ୍ଠୀ କଡ଼ା ବିରୋଧ କଲେଣି। ଆଜି ବିଜେଡି ଯୁବ ନେତା ଜୟକୃଷ୍ଣ ଏହାକୁ ବିରୋଧ କରି ବିଦ୍ରୋହର ଡାକରା ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଯୁବ ଛାତ୍ର ସମାବେଶରେ ଖୋଲା ବିରୋଧ କରାଯିବ ବୋଲି କହିଛନ୍ତି ଜୟକୃଷ୍ଣ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ଜୟକୃଷ୍ଣଙ୍କ ଯୁକ୍ତି ହେଲା, ଦଳରେ କ'ଣ ସେମାନେ କୋଳି ଖାଇ ମଞ୍ଜି ପୋତିଛନ୍ତି? ଅନେକ କର୍ମକର୍ତ୍ତା କାମ କରୁଛନ୍ତି, ଦଳ ପାଇଁ ବହୁ କଷ୍ଟ ସହିଛନ୍ତି। ହେଲେ ସୁନୀଲକୁ କାହିଁକି ଦଳ ବାଛିଲା? ଅନ୍ୟମାନେ କ'ଣ ଅଯୋଗ୍ୟ କି? ଦଳ ଏହା ସ୍ପଷ୍ଟ କରିବା ଦରକାର। କାହିଁକି ବାପ ପରେ ପୁଅ? ସୁନୀଲକୁ କେଉଁ ଆଧାରରେ ପ୍ରାର୍ଥୀ କରାଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଦଳ ଏହି ନିଷ୍ପତ୍ତିକୁ ବଦଳାଉ ବୋଲି ସେ ଦାବି କରିଛନ୍ତି। ଦେଖାଯାଉ ଦଳର ଏହି ବିଦ୍ରୋହକୁ ସୁପ୍ରିମୋ ସମାଧାନ କରିବାରେ ସମର୍ଥ ହେଉଛନ୍ତି ନା ଦଳ ବଳି ପଡ଼ିଯାଉଛି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।